ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି କୁକ୍ ୱିଥ୍ ଲିଜୁକୁ। ଚାଲନ୍ତୁ, ଆଜି ହୋଲି ସ୍ପେଶାଲ୍ ଗୋଟେ ଆଇଟମ୍ ବନେଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ହ୍ୟାପି ହୋଲି। ଆଉ ଆଜି ଆମେ ବନେଇବା କଟକର ପ୍ରସିଦ୍ଧ ଦହିବରା। ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ଆଜି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇପାରିବେ। ତ ଏଠି ଦେଖନ୍ତୁ, ମୁଁ ମଟର କିଛି ଭିଜେଇ ଦେଇଥିଲି, 3ରୁ 4 ଘଣ୍ଟା ହେବ ଭିଜେଇ ଦେଇଥିଲି। ତାକୁ ଏବେ ସିଝେଇ ଦେବା। ଏଠି ମୁଁ ଗୋଟେ ପ୍ରେସର୍ କୁକର୍ ନେଇଯାଇଛି ଆଉ ତାକୁ ସବୁ ଛାଣିକି ପକାଇ ଦେଉଛି ମଟରକୁ। ତା ସାଙ୍ଗରେ କିଛି ଆଳୁ ବି ମୁଁ ଏଠି ପକାଇ ଦେଉଛି, 4ଟା ଆଳୁ। 4ଟାରୁ 3ଟା ଆଳୁ ମୁଁ କରିବି ଏଠି, ମାନେ ଆଳୁ କଷା ଆଉ ଗୋଟେ ମଟର ତରକାରୀ ପଡ଼ିବ। ତ ଏଠି ପାଣି ମୁଁ ଏଠି 2.5 ଗ୍ଲାସ୍ ପାଖାପାଖି ଦେଇଦେଇଛି। ତା ସାଙ୍ଗରେ ଏଠି କିଛି ପକାଇଦେବା ସ୍ୱାଦ ଅନୁସାରେ ଲୁଣ। ତା ସାଙ୍ଗରେ କିଛି ହଳଦୀ ଏଠି ମୁଁ ହାଫ୍ ଚାମଚ ପକାଇ ଦେଉଛି। ତାପରେ ଆକୁ କ'ଣ କରିବା ନା, ମିଡ଼ିୟମ୍ ଫ୍ଲେମ୍ରେ ଆକୁ ବନ୍ଦ କରିକି ଏବେ ମିଡ଼ିୟମ୍ ଫ୍ଲେମ୍ରେ ବସେଇଦେବା 2ଟା ହୁଇସିଲ୍ ଆସିବା ଯାଏ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ଏଇଠି ମୁଁ କିଛି କିଣା ବିରି ନେଇଯାଇଛି, ତାକୁ ଭିଜେଇ ଦେଇଥିଲି 2 ଘଣ୍ଟା ହେବ। ତ ଏବେ ଚାଲନ୍ତୁ ତାକୁ ବାଟିବା ପ୍ରୋସେସ୍କୁ। ମୁଁ ଏଠି ଗୋଟେ ଗ୍ରାଇଣ୍ଡର କପ୍ ନେଇଯାଉଛି। ତାପରେ କ'ଣ କରିବା ନା, ଏ ବିରିକୁ ଭଲସେ ଧୋଇକି ତାକୁ ଛାଣିକି ଏଥିରେ ପକାଇବା, ଏଥିରେ ନେଇଯିବା। ତାପରେ ଦେଖନ୍ତୁ, ମୁଁ ଏଠି କ'ଣ ଆଡ଼୍ କରୁଛି। ଏଠି ଗୋଟେ ବଡ଼ ସାଇଜ୍ ପିଆଜ ଆଡ଼୍ କରିଦେଉଛି, ତାକୁ ଏମିତି ରଫଲି କାଟି ନେଇଛି। ତା ସାଙ୍ଗରେ କିଛି ଅଦା ଦେଖନ୍ତୁ, ଏଠି 1 ଇଞ୍ଚ ପାଖାପାଖି ହେବ, ତାକୁ ବି ଏମିତି ରଫଲି କାଟିକି ପକାଇ ଦେଉଛି। ଆଉ କିଛି କଞ୍ଚା ଲଙ୍କା, ଆଉ ତା ଆପଣ ଆପଣଙ୍କ ସ୍ୱାଦ ହିସାବରେ ନେବେ। ଆଉ ଏବେ କ'ଣ କରିବା ନା, ଅଳ୍ପ ଟିକେ ପାଣି ଦେଇକି ତାକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ମୁଁ ଏଠି 4-5 ଚାମଚ ପାଣି ନେଇଛି। ଏଠି ଦେଖନ୍ତୁ, ମୁଁ ଗୋଟେ ପେଷ୍ଟ ବନେଇଦେଲି, ପୁରା ବଢ଼ିଆ ସ୍ମୁଥ୍ ପେଷ୍ଟ ବନେଇଛି। ତାକୁ ଏବେ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିଦେବା। ଏବେ କ'ଣ କରିବା ନା, ତା ସାଙ୍ଗରେ କିଛି ସୁଜି ଆଡ଼୍ କରିଦେବା। ଏଠି ମୁଁ ସୁଜି ହାଫ୍ କପ୍ ନେଇଛି ଆଉ ସୁଜିଟା ଆଡ଼୍ କଲେ ବହୁତ କ୍ରିସ୍ପିନେସ୍ ଗୋଟେ ଆସିଥାଏ। ଏବେ କିଛି ଆମ୍ବ କଷିଆ ଅଦା ମୁଁ ଏଥିରେ କିଛି ଗ୍ରେଟ୍ କରି ପକାଇ ଦେଉଛି, ଛୋଟ ଖଣ୍ଡଟେ। ଏଇଟା ଆଡ଼୍ କଲେ ବହୁତ ବଢ଼ିଆ ବାସ୍ନା ଆସିଥାଏ ବରାର। ଆଉ ଏବେ କ'ଣ କରି ଆଡ଼୍ କରିବା ନା, କିଛି ଭୃସଙ୍ଗ ପତ୍ର। ଦେଖନ୍ତୁ, ମୁଁ କିଛି ଭୃସଙ୍ଗ ପତ୍ର ଆଡ଼୍ କରିଦେଉଛି। ତା ସାଙ୍ଗରେ ଏବେ ଆଡ଼୍ କରିଦେବା ସ୍ୱାଦ ଅନୁସାରେ ଲୁଣ। ଏବେ କ'ଣ କରିବା ନା, ଆକୁ ପୁରା ଭଲ ଭାବରେ ପୁରା ମିକ୍ସ କରିବା। ଆଉ ତାକୁ ଯେମିତି ଆମେ ବଡ଼ି ପାରିଲା ଯେମିତି ଫେଣାଏ ବିରିକୁ, ସେଇ ଟାଇପ୍ର ତାକୁ ଫେଣେଇଲା ଟାଇପ୍ର ତାକୁ ପୁରା ଭଲସେ ମିକ୍ସ କରିବା। ଏମିତି 4ରୁ 5 ମିନିଟ୍ କଲା ପରେ ତାକୁ ଆମେ ଛାଡ଼ିଦେବା ପୁରା 35ରୁ 40 ମିନିଟ୍ ରେଷ୍ଟ ପାଇଁ। ବଢ଼ିଆ ଫୁଲିବ ପୁରା ସେମିତି ମାନେ ଛାଡ଼ିଲେ। ଆଉ ୟା ଭିତରେ ଆମର ତରକାରୀ ବି ରେଡ଼ି ହେଇଯିବ। ଦେଖନ୍ତୁ, ମୁଁ ଯେଉଁ ସିଝେଇଥିଲି ମଟର ଆଳୁ, ପୁରା ବଢ଼ିଆ ସେ ସିଝି ହେଇଛି। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେତେ ବଢ଼ିଆ ସେ ସିଝିଛି ମଟରଟା। ଦେଖନ୍ତୁ, ପୁରା ସବୁ ପୁରା ଆମେ ଯେତିକି ସିଝିବା କଥା ସିଝି ହେଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ମୁଁ ଏଠି ଗୋଟେ କଡ଼େଇ ନେଇଯାଇଛି। ଏଠି ପକାଇ ଦେଉଛି 4ରୁ 5 ଚାମଚ ତେଲ। ତେଲଟା ଏଠି ମୋର ତାତିଗଲାଣି। ମୁଁ ଏଠି ଏବେ ଗୋଟା ମସଲା ପକାଇ ଦେଇଛି। ଆପଣ ଆପଣଙ୍କ ପସନ୍ଦ ହିସାବରେ ଗୋଟା ମସଲା ପକାଇ ପାରିବେ। ତାପରେ ଏଠି କିଛି ଆଡ଼୍ କରିଦେଉଛି ଗୋଟେ ଚାମଚ ଜିରା। ଜିରାଟା ଫୁଟିଗଲାଣି, ତ ମୁଁ ଏବେ ପିଆଜ ଆଡ଼୍ କରିଦେବି। ପିଆଜ ଏଠି ମୁଁ 3ଟା ବଡ଼ ସାଇଜ୍ ପିଆଜ 3ଟା ନେଇଛି, କାହିଁକିନା ମୁଁ ଏକାଥରେ ଏଠି ମସଲା କଷିଦେବି ଦୁଇଟା ଯାକ ତରକାରୀ ପାଇଁ। ଏବେ କିଛି ଆଡ଼୍ କରିଦେବା ଲୁଣ। ଲୁଣ ଆଡ଼୍ କଲେ ଆମ ପିଆଜଟା ଜଲ୍ଦି ହେଇଯିବ। ତ ପିଆଜ ତ ହେବାକୁ ଆମର ଟାଇମ୍ ଲାଗିବ, ଯାହା ବି ହେଲେ 3-4 ମିନିଟ୍ ଟାଇମ୍ ଲାଗିବ। ତା ଭିତରେ ମୁଁ ଆଳୁଟା ଛଡ଼େଇ ଦେଉଛି। ଏଠି ଦେଖନ୍ତୁ, ମୁଁ ଆଳୁ ସବୁ ଛଡ଼େଇ ନେଇକି ତାକୁ କାଟି ବି ଦେଇଛି ପିସ୍ ପିସ୍ କରି। 3ଟା ଆଳୁ କାଟି ଦେଇଛି କେବଳ ଆଳୁ କଷା ପାଇଁ। ଆଉ ଯେଉଁ ଗୋଟେ ଏଠି ଦେଖନ୍ତୁ, ମୁଁ ସେଇଟା ମଟର ତରକାରୀ ପକାଇବି। ଏଠି 3 ମିନିଟ୍ ହେଇଗଲାଣି, ତ ପିଆଜ ବି ଆମର ହେଇଗଲାଣି, ଆପଣ ଦେଖିପାରୁଥିବେ। ତ ଚାଲନ୍ତୁ ପକାଇଦେବା ଏବେ ଅଦା ରସୁଣର ପେଷ୍ଟ। ଏଠି ମୁଁ 3 ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରିଛି। ଏଇ ଅଦା ରସୁଣ ପେଷ୍ଟରେ ଆମର ରସୁଣ 2 ଭାଗ ହେଲେ ଅଦା ଗୋଟେ ଭାଗ ରହିବ, ଏଇଟା ହିଁ ରେସିଓ। ତା ସାଙ୍ଗରେ ମୁଁ କିଛି ଶୁଖିଲା ଲଙ୍କା ବାଟି ଦେଇଛି ଆଉ କିଛି ଜିରା ବି 1-2 ଚାମଚ ବାଟି ଦେଇଛି। ଏଠି 3 ମିନିଟ୍ ହେଇଗଲାଣି ମୁଁ କଷିବାର, ସେଥିପାଇଁ ଏବେ ଆଡ଼୍ କରିଦେଉଛି କିଛି ଧନିଆ ଗୁଣ୍ଡ, 1.5 ଚାମଚ ହେବ। ତାପରେ ତ ଟିକେ କଷି ନେବା। ତାପରେ ଆଡ଼୍ କରିବା ହଳଦୀ। ହଳଦୀ ମୁଁ ଏଠି ହାଫ୍ ଚାମଚ ନେଇଛି ଆଉ କିଛି ଲଙ୍କା ଗୁଣ୍ଡ ବି ସେ 1.5 ଚାମଚ, ଆପଣ ଆପଣଙ୍କ ସ୍ୱାଦ ହିସାବରେ ନେବେ। ଟିକେ ତାକୁ କଷି ନେବା, ତାପରେ ଟମାଟୋ ଆଡ଼୍ କରିଦେବା। ଏ ଟିକେ ମୁଁ ପାଣି ଦେଇକି ତାକୁ ଟିକେ କଷିଦେଲି ଗୋଟେ ମିନିଟ୍। ତାପରେ ଏଠି ଦେଖନ୍ତୁ, ଟମାଟୋ ଆଡ଼୍ କରିଦେଲି। ଟମାଟୋ ଆଡ଼୍ କରିସାରିଲା ପରେ ଟିକେ ଲୁଣ ଆଡ଼୍ କରିଦେବା। ଲୁଣ ଟିକେ ଆଡ଼୍ କଲେ ମାନେ ଟମାଟୋ ଆମର ଜଲ୍ଦି ହେଇଯିବ। ଆଉ ଟିକେ 2-3 ଚାମଚ ପାଣି ଦେଇଦେବା। ତାପରେ କଭର୍ ଦେଇଦେବା 2 ମିନିଟ୍ ପାଖାପାଖି ମିଡ଼ିୟମ୍ ଫ୍ଲେମ୍ରେ। ମଝିରେ ମଝିରେ ଚେକ୍ କରିଥିବା। ଏଠି ଦେଖନ୍ତୁ, ହେଇଗଲାଣି। ଟମାଟୋ ବି ପୁରା ବଢ଼ିଆ ସେ ସିଝିଗଲାଣି। ମସଲା ବି ପୁରା ତେଲ ଦେଖନ୍ତୁ ଭଲସେ ଛାଡ଼ି ଆସିଲାଣି, ତାମାନେ ମସଲା ଆମର ହେଇଗଲାଣି। ତ ମୁଁ ଏଥିରୁ ଅଧା ଏବେ କାଢ଼ିଦେବି ଆଳୁ କଷା ପାଇଁ ଆଉ ଅଧା ମଟର କଷାରେ ୟୁଜ୍ କରିବା। ତ ମୁଁ କାଢ଼ି ନେଲି। ଏବେ ଆଳୁ ଯେଉଁ ଗୋଟେ ରଖିଥିଲି, ସେଇଟା ଏବେ କାଟିକି ଛୋଟ ଛୋଟ ପିସ୍ କରିକି ଏଇ ମସଲାରେ ପକାଇ ଦେଉଛି। ତାକୁ ଟିକେ କଷି ନେବା। ତାପରେ ଆମର ମଟରଟା ଯେଉଁ ସିଝି ହେଇଥିଲା, ତାକୁ ଆ ଦେହରେ ଦେଇଦେବା। ଏଠି ଦେଖନ୍ତୁ, ମଟର ପାଣି ସହ।
ଦେଇଦେଲି। ତା ସାଙ୍ଗରେ ବି ଆଉ ଟିକେ ପାଣି ଦେଇଦେବି, ହାଫ୍ ଗ୍ଲାସ୍ ହେବ ଟିକେ। ତା ସାଙ୍ଗରେ କିଛି ଲୁଣ ପକାଇ ଦେଉଛି ସ୍ୱାଦ ଅନୁସାରେ। ତାକୁ ବି ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଭଲସେ ଫୁଟିଗଲାଣି। ମୁଁ ଏବେ କ'ଣ କରିବି ନା, କସ୍ତୁରୀ ମେଥି ଟିକେ ନେଇକି ଏମିତି ହାତରେ ଟିକେ ମକଚିକି ପକାଇଦେବି। ତା ସାଙ୍ଗରେ ପକାଇ ଦେଉଛି କିଛି ଗରମ ମସଲା, ହାଫ୍ ଚାମଚ ହେବ। ତ ଏବେ ତାକୁ ଟିକେ କଭର୍ ଦେଇଦେବା ଗୋଟେ ମିନିଟ୍। ତାପରେ ଆମ ତରକାରୀ ପୁରା ରେଡ଼ି। ଏଠି ଦେଖନ୍ତୁ, ଗୋଟେ ମିନିଟ୍ ହେଇଗଲାଣି, ତରକାରୀ ବି ପୁରା ଗୋଟେ ବଢ଼ିଆ କଲର୍ ପଳେଇ ଆସିଲାଣି ଆଉ ହେଇଗଲାଣି, ବଢ଼ିଆ ଗୋଟେ ବାସ୍ନା ବି ଆସୁଛି। ଲାଷ୍ଟକୁ ଧନିଆ ପତ୍ର ଆଡ଼୍ କରିଦେବା। ତାପରେ ଆକୁ ଗୋଟେ ଜାଗାରେ ମୁଁ ଏବେ କାଢ଼ିଦେବି। ସେଇ କଡ଼େଇ ଟିକେ ଧୋଇକି ନେଇ ଆସିଲି। ଏବେ ଆଳୁ କଷା ପ୍ରିପେୟାର କରିବା। ଏଠି ମୁଁ ଟିକେ ଅଳ୍ପ ଟିକେ ତେଲ ପକାଉଛି, ଗୋଟେ ଚାମଚ ପାଖାପାଖି, କେବଳ ଆଳୁଟା ଟିକେ ଭାଜିବା ପାଇଁ। ଆଉ ସେଥିପାଇଁ ଆଳୁ ପାଇଁ ଯେତିକି ଦରକାର ସେତିକି ପକାଇଲି। ତା ସାଙ୍ଗରେ କିଛି ଲୁଣ ପକାଇଦେଲି ସ୍ୱାଦ ହିସାବରେ। ଏବେ ତାକୁ ଟିକେ କଲର୍ ଚେଞ୍ଜ ହେଲେ ମସଲା ପକାଇବା। ଏଠି ତ ମୋର କଲର୍ ଟିକେ ଚେଞ୍ଜ ହେଇଗଲାଣି, ତ ମୁଁ ସେଥିପାଇଁ ମସଲା ଯେଉଁ କାଢ଼ିକି ରଖିଥିଲି ସେଇଟା ଟିକେ ପକାଇକି ତାକୁ ଗୋଳେଇ ଦେଉଛି। ଟିକେ 1-2 ମିନିଟ୍ କଷିଲା ପରେ ଆମେ ଏଥିରେ ଆଡ଼୍ କରିଦେବା କସ୍ତୁରୀ ମେଥି ଟିକେ। ଏଠି ଟିକେ ମକଚି ପକାଇ ଦେଉଛି। ତା ସାଙ୍ଗରେ କିଛି ଗରମ ମସଲା ହାଫ୍ ଚାମଚ ପକାଇକି ତାକୁ କ'ଣ କରିବା ନା, ଟିକେ ପାଣି ଦେଇଦେବା। ଏଠି ମୁଁ ଗୋଟେ ଗ୍ଲାସ୍ ପାଖାପାଖି ପାଣି ଦେଇଛି, କାହିଁକିନା ଆମକୁ ବେଶୀ ପାଣି ରଖିବାର ନାହିଁ, ଆଉ ସେଥିପାଇଁ। ତ ଟିକେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଝୋଳଟା ଆମର ଟିକେ କମିଗଲେ, ଯେତିକି ଆମର ଆଳୁ କଷାରେ ରହିବା କଥା, ଆଉ କମିଗଲେ ଏଠି ଧନିଆ ପତ୍ର ପକାଇବା। ଏଠି ଯେତିକି ରହିବା କଥା ରହିଗଲାଣି, ସେଥିପାଇଁ ମୁଁ ଧନିଆ ପତ୍ର ଆଡ଼୍ କରିଦେଲି। ତ ଚାଲନ୍ତୁ, ସେଇଟା ତ ହେଇଗଲା। ଏବେ ନେକ୍ସଟ ପ୍ରୋସେସ୍କୁ, ବରା ଛାଣିବା ପ୍ରୋସେସ୍କୁ। ତେଲ ମୁଁ ପକାଇଦେଲି। ତେଲଟା ତାତିବା, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ପୁରା ବଢ଼ିଆ ସେ ପୁରା ଫୁଲିଯାଇଛି ଆମର ବିରି। ଆଉ ଟିକେ କଡ଼େଇରେ ତେଲ ତାତି ବି ଗଲାଣି। ଏବେ ଚାଲନ୍ତୁ ବରା ପକାଇବା। ଏଠି ଆମେ ବରା ପକାଇବା ପୂର୍ବରୁ ହାତ ଟିକେ ଓଦା କରିଦେବା। ତାପରେ ସେଇ ବିରି ଆଣକୁ ଟିକେ ହାତରେ ଆଣିକି ତାକୁ ପ୍ରେସ୍ କରି ମଝିରେ ଟିକେ ହୋଲ୍ କରିଦେବା। ହୋଲ୍ କଲେ କ'ଣ ହେବ ନା, ମଝିଟା ବି ବଢ଼ିଆ ସେ ସିଝିଯିବ। ଆଉ ସେଥିପାଇଁ ତ ଗୋଟେ କଥା ମନେ ରଖିବେ, ବରା ପକାଇବା ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍ ସ୍ଲୋ ରଖିଥିବେ, ତାପରେ ପକାଇ ସାରିଲା ପରେ ମିଡ଼ିୟମ୍ କରିଦେବେ। ତ ଏଇଠି ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି। ମୁଁ ଆକୁ ଏବେ ଓଲଟ ପାଲଟ କରିଦେବି ଟିକେ ଏପଟ ସେପଟ। ଆଉ ହାତ ଓଦା କଲେ କ'ଣ ହେବ ନା, ବିରିଟା ହାତରେ ଆଉ ଲାଗିବନି, ପୁରା ଭଲ ପୁରା ଆରାମସେ ଛାଡ଼ିଯିବ ପକାଇଲା ବେଳକୁ ବରାଟା। ସେଥିପାଇଁ ତ ଏପଟ ସାଇଡ଼୍ ବି ଟିକେ ହେଇଗଲାଣି, ତାକୁ ଟିକେ ଏପଟ ସେପଟ କରିଦେବା। ସେ ଗୋଟେ ମିନିଟ୍ ଭିତରେ ତ ଆମର ହେଇଯିବ। ତ ହେଇଗଲାଣି, ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଗୋଟେ ପଳେଇ ଆସିଲାଣି ବରାଟା। ତ ତାକୁ ଏବେ କ'ଣ କରିବା ନା, କାଢ଼ିକି ଏଇଠି ଦେଖନ୍ତୁ, ଆଉ ଗୋଟେ କଡ଼େଇରେ ମୁଁ ଏପଟେ ମାନେ ନର୍ମାଲ୍ ପାଣି ଏପଟେ ରଖିଦେଇଛି। ଏଇ ବରା ସବୁ ଛାଣିକି ନେଇ ସେଥିରେ ହିଁ ପକାଇବା। ସେଥିରେ ପକାଇଲେ ସେଇଟା ପୁରା ଫୁଲିଯିବ, ବରାଟା ପୁରା ସଫ୍ଟ ହେଇଯିବ। ତ ଏମିତି ମୁଁ ସବୁ ପକାଇଦେଲି। ତାପରେ ଆଉ ଯାହା ମୋର ରହିଲା, ମୁଁ ତାକୁ ସେମ୍ ପ୍ରୋସେସ୍ରେ ସେମିତି ହିଁ ଛାଣି ନେବି। ଛାଣିକି ସେଇ କଡ଼େଇରେ ହିଁ, ସେ ଯେଉଁ ପାଣି କଡ଼େଇ, ସେଇଥିରେ ପକାଇଦେବି। ସେଇଥିରେ ପକାଇକିରି ଆମେ ରଖିବା ପାଖାପାଖି 10ରୁ 15 ମିନିଟ୍। ତାକୁ ପକାଇକି ଛାଡ଼ିଦେବା। ଛାଡ଼ିଲା ପରେ ସିଏ କ'ଣ ହେବ ନା, ପୁରା ଭଲସେ ଫୁଲିଯିବ, ନରମ ବି ହେଇଯିବ। ୟା ଭିତରେ ଚାଲନ୍ତୁ, ଇଏ ତ 15 ମିନିଟ୍ ରେଷ୍ଟ କଲା। ତାପରେ ୟା ଭିତରେ ଆମେ ଚାଲନ୍ତୁ କରିବା ଦହିର ମସଲା ଦହିଟା, ତାକୁ ଗୋଳିବା। ଦେଖନ୍ତୁ, ଏଇଠି ମୁଁ ଦହି କିଛି ନେଇଗଲି ଗୋଟେ କପ୍। ତା ସାଙ୍ଗରେ କିଛି ପାଣି ପକାଇକି ତାକୁ ଟିକେ ଭଲସେ ଫେଣ୍ଟି ଦେଲି। ଆଉ ଏବେ କିଛି ପକାଇ ଦେଉଛି ଅଦା, ଏଇଟା ହେଲା ଆମ୍ବ କଷିଆ ଅଦା, କିଛି ଲୁଣ ସ୍ୱାଦ ହିସାବରେ, ଆଉ କିଛି ଜିରା ଲଙ୍କା ପାଉଡ଼ର, ସେଇଟା ଭଜା ଜିରା ଲଙ୍କା ପାଉଡ଼ର। ତାପରେ ଏଠି ଆଡ଼୍ କରିଦେଉଛି କିଛି ଧନିଆ ପତ୍ର, ତାପରେ ପୁଦିନା ପତ୍ର କିଛି ଏମିତି ହାତରେ ଏମିତି ରଫଲି ଏମିତି ଟିକେ ଛିଣ୍ଡେଇକି ପକାଇ ଦେଉଛି, ବଢ଼ିଆ ଗୋଟେ ଫ୍ଲେଭର୍ ଆସିଥାଏ। ତାକୁ ସବୁ ଏମିତି ଗୋଳାଇ ଦେବା ଭଲସେ। ଏବେ କ'ଣ କରିବା ନା, ଟିକେ ଏଇଟା କଳା ଲୁଣ ଗୋଟେ ଚାମଚ ପକାଇଦେଲି, ଆଉ ଗୋଟେ ଚାମଚ ପକାଇ ଦେଉଛି ମୋର ଚାଟ୍ ମସଲା। ତ ଭଲସେ ଗୋଳାଇ ଦେବା। ଏବେ ଗୋଟେ ଗ୍ଲାସ୍ ପାଣି ଦେଇ ଦେଉଛି, ତାକୁ ଟିକେ ଗୋଳାଇକିରି ତାପରେ ଗୋଟେ ତଡ଼କା ଦେଇଦେବା। ଏଠି ଦେଖନ୍ତୁ, ମୁଁ ତଡ଼କା ପ୍ରିପେୟାର କରି ନେଇ ଆସିଛି। ଏଥିରେ ଖାଲି ଟିକେ ସୋରିଷ, ଗୋଟେ ଚାମଚ ଜିରା, ଆଉ ସୋରିଷ ହେଲା ଆମର ହାଫ୍ ଚାମଚ, ଜିରା ଟିକେ ଗୋଟେ ଚାମଚ, ଆଉ ଭୃସଙ୍ଗ ପତ୍ର, ଲଙ୍କା, ଶୁଖିଲା ଲଙ୍କା, ଏତିକି ହିଁ, ଆଉ କିଛି ନାହିଁ। ଆଉ ତାକୁ ଟିକେ ତଡ଼କା ଲଗେଇଦେଲା, ବଢ଼ିଆ ଗୋଟେ ମାନେ ଦେଖାଯାଉଛି ଦେଖନ୍ତୁ କେମିତିଆ। ତାପରେ ବରାଟା ବି ହେଇଗଲାଣି, କେତେ ସଫ୍ଟ ଦେଖନ୍ତୁ। ଆଉ ତାକୁ ମୁଁ ଏମିତି ପକାଇ ଦେଉଛି ତା ଭିତରେ, ସେ ଦହି ଭିତରେ। ଆଉ ଦହି ଭିତରେ ପକାଇ ସାରିଲା ପରେ ଆକୁ ବି ଛାଡ଼ିଦେବା 10 ମିନିଟ୍ ଖଣ୍ଡେ। 10 ମିନିଟ୍ ଛାଡ଼ିଲା ପରେ ଆମର ପୁରା ରେଡ଼ି ହେଇଗଲା ଦହିବରା। ତ ସବୁ ଆମର ଏଠି ଦେଖନ୍ତୁ ପ୍ରିପେୟାର ହେଇଗଲା। ଦେଖନ୍ତୁ ସବୁ ମାନେ ମଟର ତରକାରୀ, ଆଳୁଦମ୍ ସବୁ। ଚାଲନ୍ତୁ ଏବେ ସର୍ଭିଂ ପ୍ଲେଟ୍ରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ତିନିଟା ବରା ନେଇଗଲି, କିଛି ମଟର ତରକାରୀ ଉପରେ, ତାପରେ କିଛି ଆଳୁଦମ୍ ପକାଇଦେବା, ତାପରେ ଟିକେ କାକୁଡ଼ି, ଆଉ ତା ଉପରେ ପକାଇଦେବା କିଛି ଗାଜର ମୁଁ ଏମିତି ଗ୍ରେଟ୍ କରିଥିଲି ସେଇଟା, ଆଉ କିଛି ପିଆଜ, କଟା ପିଆଜ ପକାଇଦେବା। ତା ଉପରେ ପକାଇଦେବା ଭଜା ଜିରା ଲଙ୍କା ଗୁଣ୍ଡ, ତାପରେ ପକାଇଦେବା କିଛି ସେଓ, ଆଉ କିଛି ପକାଇଦେବା ଚାଟ୍ ମସଲା ଉପରେ ଟିକେ ଏମିତି ଛିଞ୍ଚିଦେବା, ଆଉ କିଛି କଳା ଲୁଣ। ବାସ୍, ଆମର ପୁରା ରେଡ଼ି ହେଇଗଲା। ଲାଷ୍ଟକୁ ଟିକେ ଧନିଆ ପତ୍ର ଗାର୍ନିସିଂ କରିଦେବା। ଏବେ ପୁରା ଆମର କଟକ ଦହିବରା ପୁରା ପ୍ରିପେୟାର ହେଇଗଲା।
ଆପଣଙ୍କୁ ଏମିତି ଦେଖାଉଛି କେତେ ସଫ୍ଟ। ଦେଖନ୍ତୁ, ବରାଟା ପୁରା ଭାଙ୍ଗି ଯାଉଛି। ଦେଖନ୍ତୁ କେତେ ବଢ଼ିଆ ବନେଇଛି, ବହୁତ ବଢ଼ିଆ ବନେଇଥିଲା। ଆଶା କରୁଛି ଆଜିର ରେସିପି ତ ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଆପଣ ଏ ହୋଲିରେ ନିଶ୍ଚୟ ବନେଇବେ। ପୁଣି ଦେଖା ହେବ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓରେ। Thank you.